ଇଏ ହେଉଛି ପ୍ରବେଶ ଦ୍ୱାର। ଦେଖନ୍ତୁ ପ୍ରଭୁଙ୍କର ଲୀଳା, ଦେଖନ୍ତୁ କେମିତି କ'ଣ ସବୁ ସିଷ୍ଟମ୍ ହେଇଛି। ବାଲିଯାତ୍ରା ପଡ଼ିଆ, ଭୁବନେଶ୍ୱର ବାଲି ଯାତ୍ରା ପଡ଼ିଆ। ଦେଖନ୍ତୁ କି ସୁନ୍ଦର ଭାବରେ ମନ୍ଦିର ସବୁ ତିଆରି କରାଯାଇଛି। ସବୁ କପଡ଼ା ସୋଲରେ ସବୁ ତିଆରି ହେଇଛି। ପ୍ରଭୁଙ୍କର ଭବ୍ୟ ମନ୍ଦିର ଦର୍ଶନ କରନ୍ତୁ। ଦେଖନ୍ତୁ, ଏମିତି ଭିଡ଼ିଓ ସହିତ ଯୋଡ଼ି ହେଇଥାନ୍ତୁ ଏବଂ ଠାକୁରଙ୍କ ଦର୍ଶନ କରିବାର ସୌଭାଗ୍ୟ ପାଆନ୍ତୁ। ଦେଖୁଥାନ୍ତୁ, ଆଜି ଭୁବନେଶ୍ୱରର ଏକ ବିରାଟ ଉତ୍ସବ ଅନୁଷ୍ଠିତ ହେଉଛି, ଯେଠି ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ ଲୋକ ଏଠି ସମାଗମ ହୋଇଛନ୍ତି। ଦେଖନ୍ତୁ।
ବହୁତ ବଡ଼ ଭକ୍ତ ଆପଣ ଉଠି ଯାଆନ୍ତୁ।
ମାଙ୍କୁ ଠାକୁରଙ୍କୁ ଦର୍ଶନ କରନ୍ତୁ।
ଉଠି ପଡ଼ନ୍ତୁ। ମନ୍ଦିରରେ ମୁଁ ଭଲିଣ୍ଟିୟର ଭାଇମାନଙ୍କୁ ଅନୁରୋଧ କରୁଛି, ମନ୍ଦିରରେ ତାକୁ ଶୋଇ ଦିଅନ୍ତୁ ନାହିଁ ନା ବସେଇ ଦିଅନ୍ତୁ। ଲାଇନରେ ପ୍ରଣାମ କରନ୍ତୁ, ଲାଇନରେ ଆସି ପ୍ରଣାମ କରନ୍ତୁ, ଦୂରେଇକି ପ୍ରଣାମ କରନ୍ତୁ। ନିଜ ମୋବାଇଲ ପ୍ରଣାମ କରନ୍ତୁ।
ଦେଖନ୍ତୁ ଘଣ୍ଟ ବାଦ୍ୟରେ କେମିତି ପ୍ରକମ୍ପିତ ହେଉଛି ଆଜି ଆମ ପଣ୍ଡାଲ। ଦେଖନ୍ତୁ। ତାପରେ ଚାଲନ୍ତୁ ଦେଖିବା ଠାକୁରଙ୍କର ପୂର୍ବରୁ କେମିତି କ'ଣ ସବୁ ଓଡ଼ିଶା ଗସ୍ତ ଥିଲା, ଓଡ଼ିଶା ଗସ୍ତରେ କେମିତି ସବୁ ଫଟୋ ସବୁ ଥିଲା ସେ ଫଟୋ ଗ୍ୟାଲେରୀରେ। ଦେଖିବାକୁ।
ନେଇକି ବସାନ୍ତୁ।
ଜୟ ଗୁରୁ ଧୃତି, ଜୟ ଗୁରୁ। ଅବସରରେ ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଠିକ କହିଛ, ମୋ ଠାକୁର ଏତେ ସୁନ୍ଦର ଯେ ତାଙ୍କୁ ଯେତେ ଦେଖିଲେ ବି ମନ ଭରେ ନାହିଁ। ହଁ, ତାଙ୍କ ସୁନ୍ଦରତାକୁ ବା କିଏ ଖୁଣିବ? ଆଚ୍ଛା ଧୃତି, ମୋର ଏଇଠି ଦି ଲାଇନ ପଦ ମନେ ପଡୁଛି, କହିବି? ଶୁଭ୍ର ବସନେ ଶୁଭ୍ର ଆସନେ, ଶୁଭ୍ର ବସନେ ଶୁଭ୍ର ଆସନେ, ଦେଖି ତୁମ ସୁନ୍ଦର ଠାଣି, ମନ ମୋହୁଥାଅ ହେ ପ୍ରିୟ ପରମ, ମନ ମୋହୁଥାଅ ହେ ପ୍ରିୟ ପରମ, ଦେଖି ଆଖିରୁ ଝରୁଛି ପାଣି, ଦେଖି ଆଖିରୁ ଝରୁଛି ପାଣି। ବାহ ସୁଜା, ତମେ ତ ବହୁତ ସୁନ୍ଦର କବିତାଟିଏ ବନେଇଦେଲ। ଆଚ୍ଛା, ତାହେଲେ ଚାଲ, ମୁଁ ତମକୁ ଗୋଟେ ସରପ୍ରାଇଜ ଦଉଛି। ସରପ୍ରାଇଜ? କଣ ସରପ୍ରାଇଜ? ସରପ୍ରାଇଜଟା ଏଇଆ ହେଲା କି ଆମ ମା ମାନେ ଗୋଟେ ସୁନ୍ଦର କୋରସ ନେଇ ଆସୁଛନ୍ତି ତମର ଏଇ କବିତା ଭାବକୁ ନେଇ, ଏଇ କବିତା ଭାବ ଅନୁସାରେ ଗୋଟେ ସୁନ୍ଦର କୋରସ ନେଇ ଆସୁଛନ୍ତି। ଶୁଣିବେ ଆପଣମାନେ ସମସ୍ତେ? ଆମ ପାଟିର ଉଦ୍ଦୀପନ। କଣ କହୁଛନ୍ତି ମା ମାନେ, ଶୁଣିବେ ତ? ଶୁଭିଲାନି, ଆଉ ଜୋରେ ସେ। ପ୍ରଭୁ କି ସୁନ୍ଦର ଦିଶା।
ସବୁ ରୋଷେଇ ଗୃହ, ସବୁ ରୋଷେଇ ହେଉଛି ଭକ୍ତମାନଙ୍କ ପାଇଁ ପ୍ରସାଦ। କେମିତି କ'ଣ ରୋଷେଇ ହେଉଛି ସବୁ ଦେଖନ୍ତୁ। ଆନନ୍ଦ ବଜାର, ଆନନ୍ଦ ବଜାର ରୋଷେଇ କାର୍ଯ୍ୟକ୍ରମ ଏଠି ସବୁ ହେଉଛି, ଦେଖନ୍ତୁ। ଏଠି ସବୁ ଯେଉଁମାନେ ପାର୍ସଲ ପାଇଁ ବ୍ୟବସ୍ଥା ଅଛି, ପାର୍ସଲ ପାଇଁ କରାହେଉଛି। ପ୍ରସାଦ ଜାଗା।